ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିନ୍ ସିଟିବାସୀ। ହେଲେ ଏଥର କରୋନା ପାଇଁ ଫିକା ପଡ଼ିଛି ରଙ୍ଗର ପର୍ବ। ଧୁମଧାମରେ ନ ହେଲେ ବି ପରିବାର ସଦସ୍ୟଙ୍କ ସହ ରଙ୍ଗ ଖେଳୁଛନ୍ତି ଲୋକେ। ଘରେ ରହି ଖେଳୁଛନ୍ତି ହୋଲି। ରାଜଧାନୀରେ ହୋଲି କଟକଣାକୁ କଡ଼ାକଡ଼ି କରାଯାଇଛି। ଗଳିକନ୍ଦିରେ ପିସିଆର୍ ଭ୍ୟାନ୍ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ଛକ, ଭିଡ଼ ସ୍ଥାନ ଏବଂ ଗାଧୁଆ ତୁଠ ଉପରେ ପୋଲିସ ନଜର ରଖିଛି। ବ୍ୟାପକ ପୋଲିସ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। କଟକ ସହରରେ ବୁଲି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି କଟକ ଡିସିପି ଓ ପୋଲିସ କମିଶନର। ପୋଖରୀ ତୁଠ ଓ ନଦୀ କୂଳ ଘାଟ ଉପରେ ନଜର ରଖିଛି ପୋଲିସ।
ସେଇ ଯେଉଁ ହୋଲିର କଟକଣା ରହିଛି ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ। କାହିଁକି ଯେଉଁ ନିର୍ଦ୍ଦେଶନାମା ଥିଲା, ଲୋକମାନେ ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି। ଆଉ ଯେଉଁଠି ବି ସାମାନ୍ୟ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଟିମ୍ ସଚେତନ ରହିଛି। ଆମର ପେଟ୍ରୋଲିଂ ହେଉ ବା ପିକେଟିଂ ହେଉ ବା ଏମିତିକି ଯେଉଁଠି ପାଣି ରହିଛି ସେଇ ଜାଗାରେ ଯଦି କିଏ ଗାଧୋଇବାକୁ ଯିବ ତାର କଟକଣା ଜାରି କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ।
କଟକଣା ଯେଉଁ ହୋଲି ପାଇଁ କରାହେଇଛି ତାକୁ ପାଳନ କରୁଛନ୍ତି ସମସ୍ତେ। ପ୍ରାୟ ନିଜ ଘରେ ରହିକି ହୋଲି ଖେଳୁଛନ୍ତି। କାଁ ଭାଁ କେଉଁଠି ଗୋଟେ ଦୁଇଟା ହୋଲି ରଙ୍ଗ ଦୋକାନ ଖୋଲା ଥିଲା, ଯେଉଁଟାକି ପେଟ୍ରୋଲିଂ ଗାଡ଼ି ଆମର ବୁଲିକି ସବୁ ବନ୍ଦ କରାଇଦେଇଛି। ଆମେ ଆଶା କରୁଛୁ ଆଉ ଯେଉଁ 2-3 ଘଣ୍ଟା ହୋଲି ପାଇଁ ସମୟ ରହିଲା, ସମସ୍ତେ ଏ କଟକଣାକୁ ମାନିକି ଚଳିବେ ଏବଂ କୋଭିଡ଼ର ଯେଉଁ ମୁକାବିଲା ଅଛି ସେଥିରେ ସମସ୍ତେ ସହଯୋଗ କରିବେ। ଘାଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଠି ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତାପରେ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଅଧିକାରୀ ଏବଂ ଇକ୍ୱିପମେଣ୍ଟ ଇତ୍ୟାଦି ମୁତୟନ କରିଛନ୍ତି।
ଆମେ ଅଛୁ ବଡ଼ଗଡ଼ ବ୍ରିଟ୍ କଲୋନୀରେ, ଯେଉଁଠି ସାଇ ଶକ୍ତି ମହିଳା ସମିତି ପାଳନ କରୁଛି ହୋଲି। ତ ଏଥରକ ଯେଉଁ କରୋନା କଟକଣା ଅଛି, ତା ସହ କେମିତି ଏହି କରୋନା କଟକଣାକୁ ମାନି ହୋଲି ସେଲିବ୍ରେସନ୍ କରୁଛନ୍ତି, ଆମ ସହିତ ମହିଳା ସମିତିର ମେମ୍ବର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ତ ମ୍ୟାଡ଼ାମ୍, ଏଥରକ ଯେଉଁ କରୋନା କଟକଣା ଅଛି ତାକୁ ମାନିକି ଏଥର କେମିତି ହୋଲି ସେଲିବ୍ରେସନ୍ କରୁଛନ୍ତି?
ଏ ହୋଲି ହେଉଛି ଏକ ରଙ୍ଗର ପର୍ବ, ସ୍ନେହ ଆଉ ସଦ୍ଭାବନାର ପର୍ବ। ଯାହା ଭିତରେ ଯେତେ ମନ ଭିତରେ ଯେତେ ଗ୍ଲାନି ଥାଉ, ସେ ଗ୍ଲାନିକି ଦୂର କରି ଗୋଟେ ଭାଇଚାରାର ସମ୍ପର୍କ ପ୍ରତିଷ୍ଠା କରିବା, ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ନିଜକୁ ଭାବିବା। ଏଇ ମୁହୂର୍ତ୍ତଟା ସମସ୍ତଙ୍କୁ ମନେ ପକାଇ ଦିଏ ଯେ ଆମେ ପରସ୍ପରର ଯେତେ ବୈମାତୃକ ମନୋଭାବ ଥିଲେ ମଧ୍ୟ ଆମେ ହେଉଛୁ ଗୋଟିଏ ମାର ସନ୍ତାନ। ଏ ହୋଲି ସେଇଟା ସୂଚେଇ ଦିଏ।
ଆମ ଫ୍ୟାମିଲି ସାଇ ଶକ୍ତି ହେଲା ଆମ ଫ୍ୟାମିଲି। ଆମ ଫ୍ୟାମିଲି ଆଉ ନାହିଁ, ଏଇ ହେଲା ଆମ ଫ୍ୟାମିଲି। ଆମେ ଏଇଠି ଖେଳିବୁ ହୋଲି, ଏଇଠି ରହିବୁ, ଏଇଠି ଖେଳିବୁ। ଆମର ହୋଲିର ଫ୍ୟାମିଲି ଆଉ ନାହିଁ, ଆମର ସାଇ ଶକ୍ତି ଜିନ୍ଦାବାଦ। ଆଉ ଫ୍ୟାମିଲିରେ ଆମର ନାହିଁ କିଛି।
ହୋଲି ଆମେ ସେଥିପାଇଁ କମ୍ ଲୋକ, 10 ଜଣଙ୍କ ଭିତରେ ଆମେ ଭଉଣୀମାନେ ଆସିଛୁ ହୋଲି ଖେଳିବା ପାଇଁ, ମଜାମସ୍ତି କରିବୁ। ପରିବାର ଭିତରେ ବି ହୋଲି ଖେଳ ହେଉଛି, ଏଇଟା ବି ଆମର ପରିବାର। ଆଉ ଆମେ 10 ଜଣ ଭଉଣୀମାନେ ଆସିଛୁ ହୋଲି ଖେଳିବା ପାଇଁ।
ଆରଥରକ ଆପଣ ମ୍ୟାଡ଼ାମ୍ ନିରାଡମ୍ବର ସହିତ ହୋଲିକି ସେଲିବ୍ରେସନ୍ କରିଥିଲେ, ଏଥର କରୋନା କଟକଣା ପାଇଁ ତ ଏଥରକ କେମିତି ସେଲିବ୍ରେସନ୍ ରହିଛି? ଆପଣଙ୍କୁ ଦୁଃଖ ଲାଗୁନି? ତ ଆରଥରକ ଭଲରେ ସେଲିବ୍ରେସନ୍ କରୁଥିଲେ, ଏଥରକ ଟିକେ ଫିକା ପଡ଼ିଯାଇଛି।
ନିଶ୍ଚିତ ଭାବରେ ଫିକା ପଡ଼ିଛି, କାହିଁକିନା ଆମେ ଆର ବର୍ଷ ଯେତେ ଲୋକ, ଯେତେ ଭଉଣୀମାନେ ଆସିକି ଖେଳୁଥିଲୁ, ଅବଶ୍ୟ ସେତେ ମାତ୍ରାରେ ଏଇଠି ନାହାନ୍ତି, କମ୍ ଅଛନ୍ତି, କିନ୍ତୁ ବହୁତ ଭଲ ଭାବରେ ଆମେ ଏଠି ସେଲିବ୍ରେଟ୍ କରୁଛୁ। ଆଉ ଗାଦରିଂ କରିକି ଯେତେ ବି ଖେଳି ଆନନ୍ଦ ଉତ୍ସବ କରୁଥିଲେ, ଏବେ ବି ସେମିତି କରିପାରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସାଇ ଶକ୍ତି ମହିଳା ସମିତି ଯାହା କହୁଥିଲେ ଯେ କି ଯେଉଁ ଆରଥରକ ନିରାଡମ୍ବର ସହିତ ପାଳନ କରୁଥିଲେ ହୋଲିକୁ, ଏଥରକ କିନ୍ତୁ ଟିକେ ଫିକା ପଡ଼ିଯାଇଛି। ଏଥରକ ଯେଉଁ ଆରଥରକ ଗ୍ୟାଦରିଂ ଦେଖାଯାଇଥିଲା, କିନ୍ତୁ ଏଥରକ ସେ ଗ୍ୟାଦରିଂ ନାହିଁ। ଅଳ୍ପ ସଂଖ୍ୟକ ପୋଲିସର ଗାଇଡ଼ଲାଇନ୍ ମାନିକି ଅଳ୍ପ ସଂଖ୍ୟକ ମହିଳା ଆସି ହୋଲିକୁ ସେଲିବ୍ରେସନ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ଟିଭି।